ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁରର ଆଲବମ୍ ଅଭିନେତ୍ରୀ ତଥା ସେଲ୍ଫି ବେବୋ ଆଲବମ୍ ଫେମ୍ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସମଗ୍ର ସହରରେ ଆଲୋଡନ। ବୁର୍ଲା ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କ ମୃତଦେହ। ଏହା ଆତ୍ମହତ୍ୟା ନୁହେଁ, ବରଂ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ବୁର୍ଲା ଥାନାରେ ଦେଇଛନ୍ତି ଏତଲା। ବୁର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ସିମରନ। 2017ରେ ତାଙ୍କର ଆଲବମ୍ ସେଲ୍ଫି ବେବୋ ପୁରା ଓଡ଼ିଶାରେ ଚହଳ ପକାଇଥିଲା। ୟୁଟ୍ୟୁବରେ ଏହି ଆଲବମକୁ ଆଜି ଯାଏ 2 କୋଟିରୁ ଅଧିକ ଦର୍ଶକ ଦେଖି ସାରିଲାଣି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କ ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ୍ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କର ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନକୁ କରିଛି ହତ୍ୟା? ଏସବୁ ଏବେ ପୋଲିସର ତଦନ୍ତ ପରିସରକୁ ଆସିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ମିଳିଲାନି କି ସିମରନଙ୍କ ମୃତ୍ୟୁ ପଛରେ କ'ଣ କାରଣ ହୋଇଥାଇପାରେ? ପୁଲିସ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା?
ହଁ ଶକ୍ତିଶାଳୀ, ଦେଖନ୍ତୁ, ସିମରନ ସିଂଙ୍କର ଆଜି ଯେତେବେଳେ ମୃତଦେହ ସନ୍ଦେହ ଅବସ୍ଥାରେ ମିଳିଥିଲା, ସନ୍ଦେହଜନକ ଅବସ୍ଥାରେ ବୁର୍ଲା ମହାନଦୀର ବ୍ରିଜ ତଳେ ତାଙ୍କର ମୃତ ଶରୀର ପଡ଼ିଥିଲା ଏବଂ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେତେବେଳେ ଯାଇକରି ତଦନ୍ତ ଆରମ୍ଭ କରାଯାଇଥିଲା, ଜଣାପଡ଼ିଲା ଯେ ସେ ଜଣେ ହେଉଛନ୍ତି ପ୍ରସିଦ୍ଧ ଆଲବମ କଳାକାର ଏବଂ ତାଙ୍କର ଯେଉଁ ଆଲବମ ରହିଥିଲା ସେଲ୍ଫି ବେବ ଏବଂ ରିମଝିମ୍ ପାନି ଏବଂ ରିକ୍ସାବାଲା ଆଦି ବହୁ ଲୋକପ୍ରିୟ ଆଲବମରେ ସେ ଅଭିନୟ କରିଥିଲେ ଏବଂ 2 କୋଟିରୁ, ଯେମିତି ସେଲ୍ଫି ବେବ 2 କୋଟିରୁ ଅଧିକ ଦର୍ଶକ ଦେଖିଛନ୍ତି ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲରେ ଦେଖିଛନ୍ତି ଏବଂ ସେ ବହୁତ ଜଣେ ପଶ୍ଚିମ ଓଡ଼ିଶାର ଜଣେ ନାଁ କରା କଳାକାର ଥିଲେ। ତାଙ୍କର ମୃତଦେହ ଏମିତି ସନ୍ଦେହଜନକ ଅବସ୍ଥାରେ ମିଳିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ହେଉଛି ସିମରନ ସିଂଙ୍କର ଏବଂ ତାଙ୍କ ପରିବାର ବର୍ଗ ଆସି ପହଞ୍ଚିଥିଲେ ଝାରସୁଗୁଡ଼ାରୁ। ଏହାପରେ ଏବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ପରିବାର ଲୋକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଗତ ଅପ୍ରେଲ ମାସରେ ତାଙ୍କର ବିବାହ ହୋଇଥିଲା ଆଉ ତାଙ୍କର ସ୍ୱାମୀ ତାଙ୍କୁ ଟର୍ଚର କରୁଥିଲେ ଏବଂ ହୁଏତ ଗତକାଲି ତାଙ୍କୁ ସେ ହତ୍ୟା କରିଥାଇ ପାରନ୍ତି କିମ୍ବା ଟର୍ଚରରେ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ହତ୍ୟାକୁ ସେମାନେ ଯେହେତୁ ଏବେ ଅଭିଯୋଗ କରୁଛନ୍ତି, ତେଣୁ ପୋଲିସ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ୟୁଡି କେସ୍ କରାଯାଇଥିଲା, ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ ବୋଲି ଯାହା ପୋଲିସ ଅଧିକାରୀ କହିଛନ୍ତି। କିନ୍ତୁ ସିମରନଙ୍କର ମୃତ ଖବର ଜଣାପଡ଼ିବା ପରେ କଳାକାର ମହଲରେ ଦୁଃଖର ଛାୟା ଖେଳିଯାଇଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଏବଂ କଳାକାରମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସୂର୍ଯ୍ୟ ଗୁରୁଙ୍କର। ଯେହେତୁ ସିମରନ ଜଣେ ଉଚ୍ଚକୋଟୀର କଳାକାର ଥିଲେ, ତାଙ୍କର କଳା ପ୍ରତିଭା ପାଇଁ ସେ ବହୁତ ନାଁ କରିଥିଲେ ଏବଂ ତାଙ୍କର ଯୋଉ ଆଲବମ ଗୁଡ଼ିକ ମଧ୍ୟ ବହୁତ ଲୋକପ୍ରିୟ ଥିଲା।
ହଁ, ସିମରନଙ୍କ ପାରିବାରିକ ଜୀବନରେ କଣ ହେଲା ଆମେ ତ ଜାଣିନୁ, କିନ୍ତୁ କଳାକାର ଦୃଷ୍ଟିରେ ଦେଖିବାକୁ ଗଲେ ଯୁବପିଢିରେ ଖୁବ ଆଦୃତ ଥିଲେ। ମାନେ ଆଜିକାଲି ଯୋଉ ଯୁବପିଢି ତାଙ୍କର ଗୀତ ପାଇଁ ପୁରା ପାଗଳ ଥିଲେ।
ସେଲ୍ଫି ବେବ କୁହାଯାଏ, ସେଲ୍ଫି ବେବ ଏବଂ ରିମଝିମ୍ ପାନି ଏଗୁଡ଼ାକ ବହୁତ ଲୋକପ୍ରିୟ ଥିଲା ଏବଂ ୟୁଟ୍ୟୁବରେ ବହୁତ 2 କୋଟିରୁ ଅଧିକ ଦର୍ଶକ ବି ଅଛନ୍ତି।
ହଁ, ପ୍ରାୟ 7-8 ବର୍ଷ ତଳେ ଆଲବମ ଇଣ୍ଡଷ୍ଟ୍ରି ଅଲମୋଷ୍ଟ ବନ୍ଦ ହେଇଯାଇଥିଲା ବସିଲାଣି। ପୁଣି ଏଇ ଯୋଉ ଗୋଷ୍ଠୀ ବାହାରିଲେ, ଏଇ ଯୁବ ଗୋଷ୍ଠୀ କିଛି ବାହାରିକି କିଛି କାମ କଲେ, ମଣ୍ଟୁ ଛୁରିଆ, ସିମରନ ସିଂ ଏମାନେ ସବୁ ବାହାର କରି ଭଲ କାମ କରିଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି ଆଜି ଗୋଟେ ଯୁବ କଳାକାରର ଏମିତି ମୃତ୍ୟୁରେ ଆମେ ଖୁବ ମର୍ମାହତ। ଏମିତି ଅନ୍ୟ ହବା କଥା, ଭଗବାନ ଏମିତି କିଛି ଭଲ ଲାଗୁନି ଆମକୁ ଆଜି।
ନିଶ୍ଚିତ ଭାବେ ସମସ୍ତେ ଦୁଃଖିତ ଯେ ବହୁତ ବଡ଼ ନାଁ କରା କଳାକାର ଥିଲେ, ସମ୍ବଲପୁରୀ ନୃତ୍ୟ ଏବଂ ବିଭିନ୍ନ ଦେଖାଯାଏ ଆଲବମରେ ସେ ବଡ଼ ଜଣେ ନାଁ କରା କଳାକାର ଥିଲେ।
ଆଜ୍ଞା, ସିମରନ ସିଂ ଆମର ବହୁତ ବଡ଼ ହେବେ ଏବଂ ତାଙ୍କର ସେଲ୍ଫି ବେବୋ, ରିମଝିମ୍ ପାନି ବହୁତ ହି ହିଟ୍ ଆଲବମ୍ ଏବଂ ସେ ବହୁତ ଭଲ ଡାନ୍ସର ମଧ୍ୟ ଥିଲେ। So I am as a dancer ବହୁତ ଦୁଃଖ ଲାଗୁଛି ଶୁଣିକି ନ୍ୟୁଜଟା।
ଆଜି ତାଙ୍କର ଯୋଉ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି, ତେବେ କଳାକାରମାନଙ୍କ ମହଲରେ ବହୁତ ଦୁଃଖ ଦେଖାଦେଇଛି ଆପଣମାନଙ୍କୁ।
ହଁ, ସେଇଟା ତ ଓଭିୟସଲି ସମସ୍ତଙ୍କୁ ଲାଗିବ, ଯେହେତୁ ସେ ବି ଗୋଟେ କଳାକାର ଥିଲେ ଆଉ ଆମେ ତ ତାଙ୍କ ସାମ୍ନାରେ କିଛି ବି ନୁହେଁ, ଯେତେ ଯାହା ହେଲେ ଆମେ ବି ଛୋଟ କଳାକାର, କିନ୍ତୁ ତାଙ୍କର ଭଳି ନାଁ କରିବା ପାଇଁ ଯେତେ ଚାହିଁଲେ ବି ଚେଷ୍ଟା କରିବୁ। ଆଉ ଆଜି ସେ ତ ଏ ଦୁନିଆ ନାହାନ୍ତି, ଆଉ ଆଜି ଆମକୁ ଶୁଣି ଘଟଣାରେ ବହୁତ ଦୁଃଖ ବି ଲାଗୁଛି।
ବହୁତ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ସିମରନ ସିଂ ତାଙ୍କର ଯୋଉ ଅଭିନୟ।
ତ ସମସ୍ତଙ୍କ ମନରେ ଦୁଃଖ ସିମରନଙ୍କର ଏଭଳି ଆକସ୍ମାତ ମୃତ୍ୟୁକୁ ନେଇ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ସମ୍ବଲପୁରର କିଛି କଳାକାରମାନଙ୍କର। କେବଳ କଳାକାର ନୁହନ୍ତି, ପୁରା ପଶ୍ଚିମ ଓଡ଼ିଶାରେ ସିମରନଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସିମରନ ଜଣେ ଅତି ପପୁଲାର କଳାକାର ଥିଲେ, ଲୋକପ୍ରିୟ କଳାକାର ଥିଲେ ଏବଂ ଆଲବମ୍ ତାଙ୍କର ଯେଉଁଭଳି ଭାବରେ କହୁଥିଲେ ସେଲ୍ଫି ବେବୋ ଆଲବମ୍ ଚହଳ ପକାଇଥିଲା ପଶ୍ଚିମ ଓଡ଼ିଶାରେ। ସମ୍ବଲପୁର ସମେତ ପୁରା ପଶ୍ଚିମ ଓଡ଼ିଶାରେ ସିମରନଙ୍କ ମୃତ୍ୟୁକୁ ନେଇକି ଶୋକର ଛାୟା ଖେଳିଦେଇଛି। ସେପଟେ ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ଯେ ତାଙ୍କୁ ହତ୍ୟା କରାଯାଇଛି। ବାସ୍ତବରେ ହତ୍ୟା ନା ଆତ୍ମହତ୍ୟା ନା ଆଉ କ'ଣ କାରଣ, ସେ ସମ୍ପର୍କରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।